ପୁରୀରେ ବାହାଘର, ପୁରୀରେ ବାହାଘର, କଟକରେ ଚଉଠି, ଗଞ୍ଜାମରେ ପୁଅ ଜନ୍ମ ହେଲା, ରଖିବା କେଉଁଠି କହ?
ଆରେ ଏଇଟା ପ୍ରଶ୍ନ?
ହଁ।
ପୁରାଣ?
ହଁ, ନା ନା, ଅପରା ସାଇରି ନାହିଁ।
ସତ କଥା କହୁଛୁ?
ହଁ।
ତୋ ମାରାଣ?
ମାରଣ ନାହିଁ କି ବୋପାରଣ ନାହିଁ। ପୁରୀରେ ବାହାଘର, କଟକରେ ଚଉଠି, ଗଞ୍ଜାମରେ ପୁଅ ଜନ୍ମ ହେଲା, ରଖିବା କେଉଁଠି କହ?
ମୁଁ କଣ ହେବି ତୋତେ?
ଏଁ?
କଣ ହେବି?
ତମେ ସଡୁ ହବ।
ହଁ। ସଡୁ?
ସଡୁ ହବ। ତାଙ୍କେ ମୋ ତଳର ସଡୁ।
ହେଲେ ତୁ ମୋ ଉପରେ ରହି ରେ।
ହଁ। ନା, ମୁଁ ତଳ, ତମ ଉପର।
ଆରେ ମତେ କିମ୍ପା କଲହ ଲୋଡା ଚଢେୟା ବୁଡା ଗୋ, ମତେ କିମ୍ପା କଲହ ଲୋଡା। ଏ ନାନୀ, କାଞ୍ଜିକି ମୋ ମନ ହେଲା ଖୁଦ, କି କନ୍ତି ନଥିଲା ଗୋ ଖୁଦ, କି କନ୍ତି ନଥିଲା, ପନ୍ଦରା ଘରୁ ଆଣିଲି, ପନ୍ଦରା ଘରୁ ଆଣିଲି ଶାଗ ଦି ବିଡ଼ା ଗୋ, ମୋତେ କିମ୍ପା କଲ ଲୋଡା। ଏ ବାଙ୍ଗରା, ରାନ୍ଧିବାକୁ ମୁଁ ଯେ ଗଲି ଜାଳ କାଠ ନ ପାଇଲି ଗୋ, ଜାଳ କାଠ ନ ପାଇଲି, ଗଉଡ଼ ଘରୁ ଆଣିଲି, ଗଉଡ଼ ଘରୁ ଆଣିଲି ଖସି ଦି ଫଡ଼ା ଗୋ, ମୋତେ କିମ୍ପା କଲ ଲୋଡା।
ବାନ୍ଧିଛି ହଳେ ଦାମ୍ବଡ଼ା ମୁଁ ଦୁଇ ଲିଖିର ଦିବଡ଼ା, ମୁଁ ଦୁଇ ଲିଖିର ଦିବଡ଼ା।
ତମେ ଆଗ ଚାଲ ଗିଡ଼ା ନାଇଁ ଯେ, ତମ ଘରେ ଦାମ୍ବଡ଼ା କ୍ଷୀର ପିଉଛ କି?
ନାଇଁ ନାଇଁ, ତମେ କଥାଟା ଶୁଣିଲେ ଭଲ ହାରେ କିଛି ହବ ନା।
ହେଲା ଯେ, ତମେ ତ କହିଲ ମୁଁ ବାନ୍ଧିଲି ହଳେ ହଳେ ଦାମ୍ବଡ଼ା, ଦୁହିଲି ଦି ଅଡ଼ା କ୍ଷୀର, ବୋଲେ ତମର ଆଗ।
ହେଲେ ମା, ତୁ ଜାଣିନୁ, ଗୋଟେ ଗାଈଟେ ରଖିଛି ଯେ ସେ ଗାଈଟା ଜାହୁଳା ଦାମ୍ବଡ଼ା ଦିଟା କହଳେ। ହେଲେ ସେ ଜାହୁଳା ଦାମ୍ବଡ଼ା ଦିଟାକୁ ବାଇଲା ତା ମାର କ୍ଷୀର ଦୁଇମି ନା। ବାନ୍ଧିଲି ହଳେ ଦାମ୍ବଡ଼ା ମୁଁ ଦୁଇ ଲିଖିର ଦିବଡ଼ା, ମୁଁ ଦୁଇ ଲିଖିର ଦିବଡ଼ା, ପଡ଼ିଶା ଘରକୁ ଖଞ୍ଜା, ପଡ଼ିଶା ଘରକୁ ଖଞ୍ଜା, କ୍ଷୀର ଦିବଡ଼ା ଗୋ, ମୋତେ କୃପା କର ଲୋଡ଼ା।
ମୋ ଗୋଡ଼ ତଳରେ କେତେବେଳେ ଗଳି ପଳଉନୁ ବାଙ୍ଗରା।
ଓ।
ପ୍ରଶ୍ନଟି ତୋର ଆଉଥରେ ଟିକେ କହିଲୁ।
ପୁରୀରେ ବାହାଘର, ପୁରୀରେ ବାହାଘର, କଟକରେ ଚଉଠି, ଗଞ୍ଜାମରେ ପୁଅ ଜନ୍ମ ହେଲା, ରଖିବା କେଉଁଠି?
ପୁରୀରେ ବାହାଘର, କଟକରେ ଚଉଠି, ଗଞ୍ଜାମରେ ପୁଅ ଜନ୍ମ ହେଲା,
ଚଉଠି, ରଖିବା କେଉଁଠି?
ପୁରାଣ ନା ପୁଅ?
ହୁଁ।
ନା ଏ ପାଞ୍ଚ ବେଳକୁ ହଇରାଣ କରିବ।
ନା ନା ନା, ଏଇଟା ପୁରାଣ।
ଆରେ ବାପା।
ଓ।
କିରେ, ପୁରୀରେ ବାହାଘର, କଟକେ ଚଉଠି, ଗଞ୍ଜାମରେ ପୁଅ ଜନ୍ମ ହେଲା, ରଖିବି କୋଠେ? ଆରେ ପୁରୀରେ ବାହାଘର ବୋଲି ଦେଇଛୁ କହି,
ଆଚ୍ଛା।
ଶ୍ରୀକ୍ଷେତ୍ର ପୁରୀ ବୋଲି ଯୋଉ ପୁରୀ ଅଟଇ, ସେ ପୁରୀ କଥା କହିଲେ ପାଇବ କି ମନ?
ହଁ କଲେ ବାନ୍ଧିବି ଅଶେଷ ପୁରାଣ।
ହୋଇ।
ଗୋଟିଏ ପୁରୀ ଶ୍ରୀକ୍ଷେତ୍ର ପୁରୀ, ଆଉ ଗୋଟିଏ ପୁରୀ କହେ କାବରୀ।
ଆଚ୍ଛା। ଲାଗିଯାଉ।
ଏ ପୃଥିବୀର ନାମ ଦେଉଛି କହି,
ବଡ଼ପା ଗେରେ ଗେରେ।
ପୁର ପୁରୀ ବୋଲି ପୃଥିବୀ ଅଟଇ।
ହୋଇ।
ଏ ପୃଥିବୀର ନାମ ପୁରୀ ଯେ ହେଲା, ପୃଥିବୀ ଉପରେ କେ ବିବାହ ହୋଇଲା।
ହୋଇ।
ଜଗତେ ଯେତେ ଜନ ବିବାହ ହୁଅନ୍ତି, ପୃଥିବୀ ପରେ ବସିରେ ବିବାହ କରନ୍ତି।
ହୋଇ।
ପୃଥିବୀରେ କିଏ ବିବାହ ହେଉଥିଲା ଦେଉଅଛି କହି, ପୁରାଣ ଦିଗରୁ ଥିବ ମନ ସହି।
ଆଚ୍ଛା। ଲାଗିଯାଉ।
ହରିବଂଶ କଥା ଦେଉଛି ବତାଇ, ଉଗ୍ରସେନ ଦୁହିତାରେ ଦେବକୀ ଅଟଇ।
ହୋଇ।
ଯୋଦିନ ଦେବକୀ ବିବାହର ହେବ, ବସୁଦେବ ସଙ୍ଗେ ବାବୁ ବିବାହ ହୋଇବ।
ହୋଇ।
ଏ ପୁରୀରେ ବସି ହେଲା ବିବାହର, ମଥୁରା ପୁରୀ ଯୋ ପୁରୀ ଅଟେ ତାର।
ଆଚ୍ଛା। ଲାଗିଯାଉ।
ମଥୁରା ପୁରୀରେ ତ ବିବାହର ହେଲା, କଟକେ ପୁରୀରେ ଚଉଠି ଯେ ପରା।
ହୋଇ।
ପୁରୀ ବୋଇଲେ ହେଲା ବସୁଧ୍ୟା।
ଆଚ୍ଛା।
ବସୁଧ୍ୟା ଉପରେ ବେଦୀ ପଡ଼ିଲା, ବିବାହ ହେଲା। କୋଉଠି ହେଲା ଚଉଠି କହିଲୁ?
କଟକରେ। କଟକରେ।
ଆରେ ମଥୁରା କଟକ, ସେ କଟକ ନାମ, ସେ କଟକରେ ଚଉଠି ଯିବ ହୋଇଣ।
ଆଚ୍ଛା।
ଧରି ଯାଉଛି ରେ ଶୁଣ କଂସାସୁର, ରଥ ପରେ ବସେଇ ଭଗ୍ନୀକି ତାହାର।
ହୋଇ।
ଜୋଇ ଭଗ୍ନୀକି ରଥ ପରେ ବସାଇ, ଗିରି ଗିରି ନାଦ ରଥ ନିଏ ଭାଇ। ଶ୍ରଦ୍ଧାରେ ଆନନ୍ଦ ମନ ଉଲ୍ଲାସିତ, ରଥ ଗୋଡ଼ି ବାନ୍ଧୁଅଛି କଂସାସୁର ମାତ୍ର।
ଆଚ୍ଛା।
ଦୈବ ଦଉଡ଼ିରେ ତ ମଣିଷ ଗାଇ, ଯେଣିକି ଧିକିଲେ ତେଣିକି ଯେ ଯାଇ।
ବଡ଼ପା ଗେରେ ଗେରେ।
ଶୂନ୍ୟ ମାର୍ଗରୁ ରେ ଶୂନ୍ୟ ବାଣୀ ହେଲା, କେତେ ଆନନ୍ଦ ହେଉଛୁ କଂସ ପରା।
ହୋଇ।
ଯାହାକୁ ରଥରେ ବସାଇ ନେଉଛୁ, ତା ଗର୍ଭରୁ ଯୋଉ ପିଲା ଜନ୍ମ ହେବ, କିନ୍ତୁ ତାର ଅଷ୍ଟମ ଗର୍ଭେ ତୋର ମରଣ। ଏକଥା ଗୋଟି ଶୂନ୍ୟ ବାଣୀ ହେନ। ଶୂନ୍ୟ ବାଣୀ ଶୁଣିଲା ସେ କଂସାସୁର, ରଥ ଦଉଡ଼ିକିରେ ଝିକିଲା ପଛର, ଆଉ ରଥ ଆଗକୁ ବାନ୍ଧିଲା ଯେ ନାହିଁ। ବିଚାରିଲା ଭଗ୍ନୀର, ବିଚାରିଲା ଭଗ୍ନୀ ଯୋଗୁ ମରିବି ମୁହିଁ। ଦେବକୀ ଅଷ୍ଟମ ଗର୍ଭେ ମୋର ଶତ୍ରୁ ଜନମ, ଆକୁ ମାରିଦେଲେ ଯେ ନୋହିବ ମୋ ମରଣ। ତେଣୁ କରି ରାଗେ ଧରିଲା ତା ତୁଟି, ମାରିବି ବୋଲି ରେ କଂସ ଯେ ଗଲାଟି।
ହୋଇ।
କାନ୍ଦି କାନ୍ଦି ଦେବକୀ କରକୁ ଯୋଡ଼ିଲା, ଭାଇ ମୋର କିଛି ଦୋଷ ନାହିଁ ଯେ ବୋଇଲା। ବସୁଦେବ କହଇ ଶୁଣ ହେ ଭାଇ, ଅଷ୍ଟମ ଗର୍ଭରୁ ଜନ୍ମିବେ ଯେ ତଇ।
ଆଚ୍ଛା।
ଯଦି ଦେବକୀ ପୁତ୍ର ହେବ ମରଣ, ଯେତେକ ପିଲା ତା ହେବେ ଯେ ଜନ୍ମ, ସବୁ ପିଲା ଯାକ ତୁମକୁ ଦେବି ଯାହିଣ।
ହୋଇ। ଆଚ୍ଛା।
ଏତିକି ଚୁକ୍ତି କରିଲା ଯେ ତହିଁ। ସେତେବେଳେ କଂସାସୁର ଚିତ୍ତେ ଭାବଇ, କାଳେ ଯଦି ଖୋଲା ଛାଡ଼ିଦେବି ୟାକୁ, ପୁଅ ଜନ୍ମ ହେଲେ ମତେ ମାରିଦେବ ହେ ବାବୁ।
ଆଚ୍ଛା।
ତେଣୁ ବନ୍ଦିଶାଳେ ନେଇ ବନ୍ଧନ କରିଲା, ବନ୍ଦିଶାଳେ ନେଇ ବନ୍ଧନ କରିଲା। 10 କିଳା ଲୁହା ଶିକୁଳିରେ ସେ ବାନ୍ଧି ଦେଲା, 10 ଡଗରକୁରେ ଜଗାଇ ରଖିଲା।
ଆଚ୍ଛା।
ଲୁହା କବାଟରେ ପଡ଼ିଛି ଛାଉଣି, ତୁ ଗଞ୍ଜାମ କଥା ବାବୁ ଦେଇଅଛୁ ପୁଣି। ଗଞ୍ଜାମ ବୋଲି ଯାହାକୁ କହନ୍ତି, ଗଞ୍ଜାମରେ ପିଲାଟା ପୁରୀରେ ଜନ୍ମ ହେବଟି।
ଆଚ୍ଛା।
ଅମର କୋଷ ବିଧାନ ଏହି ପାଟ, ଓ ଗଞ୍ଜଣା ଘରକୁ କହନ୍ତି ରେ ବାବୁ।
ଆଚ୍ଛା। ବଡ଼ପା ଗେରେ ଗେରେ।
ଆରେ ଗଞ୍ଜଣା ଘର ବୋଇଲେ ରେ ଯୋ ଜେଲ ଖାନା, ବନ୍ଦିଶାଳେ ପୁଅରେ ଜନ୍ମ ହେଲା ସିନା। ସେ ବନ୍ଦିଶାଳରେ ଗୋଟି ଗୋଟି ପୁତ୍ର ଜନ୍ମ ହେଲେ ନେଉଅଛି ବୀରବର କଂସ। ଦର୍ପଣ ଶିଳା ପଥରେ ପିଟୁଅଛି, 6ଟା ପିଲାକୁ ବାନ୍ଧି ସେ ନେଲାଟି।
ଆଚ୍ଛା।
ସପ୍ତମ ଗର୍ଭ ଯେ ହୋଇଗଲା ଶୂନ୍ୟ, ଯୋଗ ମାୟା ତାକୁ ଘେନିଲା ତକ୍ଷଣ।
ହେଇ।
ସେ ପିଲା ଗୋଟିରେ ତୁରିତରେ ନେଲା, ଗୋପ କଟକରେ ନେଇ ଯେ ହୋଇଲା। ଗୋପ କଟକରେ ପିଲା ଗୋଟି ଯାଇ ଜନ୍ମ ହୋଇଛି ଗାଈ ମେଳରେ, ଶୁଣ ଜ୍ଞାନୀ ସାଇ।
ଆଚ୍ଛା।
ହେ ପଣ୍ଡିତ ମଣ୍ଡଳୀ ଦେଇଥିବେ ଚିତ, ଅଷ୍ଟମ ଗର୍ଭରୁ ଜନ୍ମିଲେ କୃଷ୍ଣ, ନିଶା କାଳରେ ଜନ୍ମ ହେଲେ ହରି, ମେଘ ସହିତ ମାରୁଛି ଯେ ଘଡ଼ଘଡ଼ି।
ହୋଇ। ଆଚ୍ଛା।
ଧରିଲେ କୃଷ୍ଣ। କୁଆଡେ ନେବି ବୋଲି ଚିନ୍ତା କରୁଛୁ, କୁଆଡେ ଥୋଇବି ବୋଲି ବୋଲୁଛୁ?
କୋଉଠି ଥୋଇବି?
ହେଲେ ଗଞ୍ଜାମ ବୋଇଲେ ଗଞ୍ଜଣା ଘର ହେଲା କି?
ଆଉ ଗୋଟେ ରହିଲା।
କୋଉଠି ଥୋଇବି?
ରଖିବା କୋଉଠି?
ବାଙ୍ଗରା ଝୋଳ କାଢିଦେ।
ପାଣି କାଢିଦେବି ରେ ପୁଅ, ପାଣିଟା କାଢିଦେବି। ମୋ ଜାତି ସିନା ଛୋଟ, ମୋ ଗଣ୍ଠି ଏଡେ ମୋଟ। ଏଇଟା କୁକୁର ଗଣ୍ଠି।
ହଇରେ, କୁକୁର ଗଣ୍ଠି ହେଲେ ତ ଜଣା କିରେ?
ହଁ।
ହଉ ହଉ ହଉ, ହେଲେ ତୋତେ ଏକା ଜଣା ନା, ତୁ କାଉ କାଉ ଶିଖିଛୁ?
ନା ନା।
ତମ ମାଷ୍ଟର ଶିଖେଇଲୁ?
ମୋ ଗୁରୁ ମତେ ଶିଖେଇଛନ୍ତି।
ତୋ ଗୁରୁ ଶିଖେଇଛନ୍ତି ଏଇ କୁକୁର ଗଣ୍ଠି?
ନାଇଁ, କୁକୁର ଗଣ୍ଠିରେ ଶିଖିନାହାନ୍ତି, ପ୍ରଶ୍ନ ଉତ୍ତର ଶିଖେଇଛନ୍ତି।
ଓହୋ, ହେଲେ
ହଁ।
କୋଉଟେ ରଖିବ ପିଲାଟା?
ରଖିବା କୋଉଠି?
ଗଞ୍ଜାମ ବୋଇଲେ ଗଞ୍ଜଣା ଘର।
ହଁ।
ଗଞ୍ଜଣା ଘର ହେଲା ଜେଲଖାନା।
ଆଚ୍ଛା।
ସେ ବନ୍ଦିଶାଳରେ କୃଷ୍ଣ ଜନ୍ମ ହେଲେ ଯେତେବେଳେ ନିଶା କାଳରେ ମେଘ ଘଡଘଡି ବିଜୁଳି ଚମକୁଛି, ଏ ସମୟରେ ବସୁଦେବକୁ ଶୂନ୍ୟବାଣୀ ହେଲା।
ଚମକୁଛି।
ସେ ଜାଣିପାରିଲେ ଯେ ସେ ପିଲାଟାକୁ ଗୋଟିଏ ତାମ୍ର ପାତ୍ର, ତମ୍ବାର ଗୋଟିଏ କୁଣ୍ଡି ଭଳି ଗୋଟିଏ ପାତ୍ରଟି ତାଇରେ ରଖିଲେ। ସେ ଯୋଉ ବନ୍ଦିଶାଳରେ ଯୋଉ ଶିକୁଳି ପଡିଥିଲା ସବୁ ଆପେ ଆପେ ଫିଟିଗଲା।
ଫିଟିଲା।
ଭଗବାନଙ୍କ ଯୋଗମାୟା ଯୋଗୁ ସମସ୍ତେ ନିଦ୍ରାଗତ ଶୋଇଛନ୍ତି।
ହଁ।
ଏ ସମୟରେ ବସୁଦେବ କୃଷ୍ଣଙ୍କୁ ଧରିଥିବା ବେଳେ ବାଟରେ ଉଗ୍ରସେନ ଜଗିଛି।
ଦେଖୁଛି।
ଦେଖୁଛି।
ହଁ।
ଆଗୁଳିଲା ଯେତେବେଳେ ବାଟରେ ଉଗ୍ରସେନ, ତାକୁ ଦିବ୍ୟ ମୂର୍ତ୍ତି ବିଶ୍ୱ ମୂର୍ତ୍ତି ଦେଖେଇଲେ।
ଆଚ୍ଛା।
ଉଗ୍ରସେନ ବାଟ ଛାଡିଦେଲା। ଯମୁନାକୁ ପାର ହେଇ ନେଇକିରି କୋଉଠି ଥୋଇଲେ ବାପ? ଗୋପପୁରରେ। ହଇରେ, ଗୋପପୁରରେ ନନ୍ଦ ଘରେ ଥୋଇଲେ ବସୁଦେବ। ମାଧବକୁ ରଖିରେ ବାବୁ ଆଣିଲେ ବିଜୁଳି କନ୍ୟାକୁ ଯେ ଧ୍ରୁବ।
ହୋଇ।
ସେ ବିଜୁଳି କନ୍ୟାକୁ ଆଣି ଦେବକୀ କୋଳରେ ଶୁଆଇଲେ। ବାବୁ କଂସ ମାଗିବାରୁ ଝିଅ ଗୋଟି ଦେଲେ।
ହୋଇ।
ଦେବକୀ ବୋଇଲା, କନ୍ୟା କୋଟି ହେଲା ଜନ୍ମ, ନିଅ ଭାଇ ଯେ ଯାହା କର ଯେ କର୍ମ। ଭାବିଲା କଂସ, ଇଏ ତ ଦୁହିତା ଗୋଟି, ପୁଅ ଜନ୍ମ ହେବ ବୋଲି ଯେ ଥିଲାଟି।
ହେଇ।
ଆଉ ଥରେ ଭାବିଲା, ଦେଖ ସେ ମାରିବିନି ବୋଲି ଭାବୁଛି।
ନା।
ଆଉ ଥରେ ବାଉଡି ଦଉଥିଲା, ଚିନ୍ତା କଲା ନାରୀ ଜାତି ହେଲେ ମଧ୍ୟ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ହଇରେ, ସତ୍ୟ ଯୁଗେ ଦୁର୍ଗା ରୂପେ ମହାଜଗତ ଜନନୀ ପୁଣି ମହିଷାସୁରକୁ ପୁଣି କରିଥିଲେ ମର୍ଦନୀ।
ହଁ।
ଧରିଲା ବିଜୁଳି ଯୋଉ ବିଜୁଳି କନ୍ୟା, ସେ ସଦତ୍ୟ ଦର୍ପଣ ଶିଳାରେ ପିଟିଲା ନେଇ ତ
ଆଚ୍ଛା।
ହାତରୁ ଖସିଗଲା ବିଜୁଳି ବତୀ। ଶୂନ୍ୟ ମାର୍ଗରେ ପୁଣି ସେ କହୁଅଛି,
ହୋଇ।
କାହାକୁ ମାରୁଛୁ ଆରେ କଂସ ଦୈତ୍ୟ?
ଆଚ୍ଛା।
ଯିଏ ତୋତେ ମାରିବ ବଢୁଅଛି ଗୋପ, ଗୋପ କଟକେ ବଢୁଅଛି ତୋ ଗିରି, ଦିନେ ନା ଦିନେ ତୋତେ ଦେବରେ ମାରି, ତୋ ଜୀବନ ଯିବ ଯେ ସରି ଦୈତ୍ୟ ବର, ଜୀବନ ଯିବ ଯେ ସରି।
ହୋଇ।